କଂଗ୍ରେସରୁ MLA candidate ହେଲି ଆମ ଏକାମ୍ର ନିର୍ବାଚନ ମଣ୍ଡଳୀରୁ।
ଟିକେ କୁହନ୍ତୁ, ଆଜି ନାମାଙ୍କନ ଦାଖଲ କଲେ, କ'ଣ ସବୁ ନେଇକି ଯିବେ ଆଜି ଲୋକମାନଙ୍କ?
ଶୁଣନ୍ତୁ, ଏକାମ୍ର ହେଉଛି ଗୋଟେ ସ୍ୱାଭିମାନର ମାଟି ଏବଂ ଗୋଟେ ଧର୍ମର ମାଟି। ଏଠି ଆପଣଙ୍କର ଆମର କଂଗ୍ରେସ ତରଫରୁ ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ, ଆପଣଙ୍କର ଖଡ଼ଗେଜୀ ହୁଅନ୍ତୁ କି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଆପଣଙ୍କର ଆମର ବଡ଼ ଭାଇ ବେନା ହୁଅନ୍ତୁ କି ମାନସ ଭାଇ ହୁଅନ୍ତୁ, ସମସ୍ତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେଇଟା କେମିତି ଆମେ ସକ୍ସେସ୍ ହେବୁ ଏବଂ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମର କଂଗ୍ରେସର ଯେଉଁ ଆଜ୍ଞା ଅଛି, ଆମର ଯେଉଁ ସବୁ ଗ୍ୟାରେଣ୍ଟି ଅଛି, ମାଆଙ୍କର ସୁରକ୍ଷା କଥା ହେଉ କି ଆପଣଙ୍କର ଏଜୁକେସନ୍ର ସୁରକ୍ଷା କଥା ହେଉ କି ଆପଣଙ୍କର ହେଲ୍ଥ କଥା ହେଉ ଏବଂ ପେନସନ୍ ପ୍ଲାନ୍ କଥା ହେଉ, ସବୁ ଜିନିଷ ଆଜ୍ଞା ସରକାର ଯେଉଁ 25 ବର୍ଷ ସରକାର ହେଉ କି 10 ବର୍ଷ ସରକାର ଭିତରେ ସବୁ ଠିକ୍ଠାକ୍ ଚାଲିନି। ଏସବୁ ନେଇକି ଆମେ କଂଗ୍ରେସ ପରିବାର ଆମ ଘରେ ଘରେ ପହଞ୍ଚିବୁ। ଲୋକଙ୍କ ସହିତ ଆମେ କଂଗ୍ରେସ ପରିବାର ରହିଛି ଏବଂ ଆମେ ଏଇ ଭୋଟ ଭିକ୍ଷା କରିବୁ। ଏସବୁ ଗ୍ୟାରେଣ୍ଟି କାର୍ଡ଼ ନେଇକି ଭୋଟ ଭିକ୍ଷା କରିବୁ ଲୋକଙ୍କ ସହିତ ଆମେ।
ଠିକ୍ ଅଛି, thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।